ଖାଇଲା ବେଳେ ତ ସେମିତି ଉଠୁନଥିଲେ।
ଚାରି ଭାଗ ହେଇଥିଲା ହାତୀ, ଚାରି ଭାଗ ସାରା।
କରଞ୍ଜିଆ ବାଲାକୁ ମୁଁ ୱାର୍ଡିଂ
ଚାରି ଭାଗ ହେଇଥିଲା ହାତୀ, ଚାରି ଭାଗ ସାରା।
କରଞ୍ଜିଆ ବାଲାକୁ ମୁଁ ୱାର୍ଡିଂ ଦେଇଛି।
ଆକ୍ଚୁଆଲି ଗତ ଡିସେମ୍ବର 13 ତାରିଖ ରାତି ମୋର ସମସ୍ତ ଧାନ ଯାହା ଥିଲା ଗଚ୍ଛିତ ବିଲରେ କଟା ହେଇକରି ଥିଲା, ଆଉ କିଛି ଧାନ କଟା ହେଇନଥିଲା, ଟୋଟାଲ ଖାଇ ଦେଇଥିଲେ ହାତୀ। ମୁଁ 14 ତାରିଖ ଦିନ ରେଞ୍ଜର ଦୁଧିଆଣୀ ରେଞ୍ଜ ଅଫିସରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ 15 ତାରିଖ ଦିନ ଯାହା ଯାହା ଡକୁମେଣ୍ଟସ୍ ଦରକାର, ଆଧାର କାର୍ଡ଼, ବ୍ୟାଙ୍କ ପାସ୍ ବହି, ଜମି ପଟ୍ଟା ସାଙ୍ଗରେ ଆପ୍ଲିକେସନ୍ ଦେଇଥିଲି ଟାଇଁସିରା ବିଟ୍ରେ। ତାପରେ ବିଧିବଦ୍ଧ ତଦନ୍ତ କରିଥିଲେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଟଙ୍କା ଆସିନଥିଲା। ମୁଁ ଲୋକଙ୍କ ପାଖରୁ ଶୁଣିବାକୁ ପାଇଲି 6-7 ମାସ ପରେ ଟଙ୍କା ଆସିଛି ବୋଲି। ମୁଁ ଯେତେବେଳେ ବି ଅଫିସରେ ଆସିକି ପଚାରେ, ହଁ ଯାଇଛି, ଆସିଯିବ ଟଙ୍କା, ମିଳିଯିବ ମିଳିଯିବ କହିଲେ। ତ ଦୀର୍ଘ ଦିନ ବିତିଗଲା ପରେ ବି ଟଙ୍କା ଯେତେବେଳେ ନ ଆସିଲା, ସେ କହିଲେ ଅର୍ଡ଼ର ସାଙ୍କସନ୍ ନମ୍ବର 56 52ରେ ଯାଇଛି। ମୁଁ ଜାଣିବାକୁ ପାଇଲି ମୋ ନାଁରେ 10,200 ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଥିଲା, କିନ୍ତୁ ମୋ ଆକାଉଣ୍ଟକୁ ପଶିନଥିଲା। ତାପରେ ବାଧ୍ୟ ହେଇକରି ମୁଁ ସେଇଟା 5T ସଚିବଙ୍କ ଦୃଷ୍ଟି ଆକର୍ଷଣ କଲି। ତାକୁ copy to forest minister, copy to RCCF, copy to DFO ଏବଂ କପି ଟୁ କଲେକ୍ଟର ମଧ୍ୟ ଦେଇଥିଲି। ଦାବି ଏଇଆ ଯେ ମୁଁ ଆପ୍ଲିକେସନ୍ ଦେବାର 4 ଦିନ ଭିତରେ 5Tକୁ ଧନ୍ୟବାଦ ଦେବି, ସେ ତଦନ୍ତ ପରିସରଭୁକ୍ତ କରିଥିବାରୁ ମୁଁ 5T ସଚିବଙ୍କୁ ସୁନିଶ୍ଚିତ ଧନ୍ୟବାଦ ଦେବି। କିନ୍ତୁ ମୋର ବିଶ୍ୱାସ 5T ଉପରେ ରହିଛି। ଦୁଧିଆଣୀ ରେଞ୍ଜରେ କେବଳ ଏଇଟା ମୋର ଘଟଣା ନୁହଁ, ଏମିତି ଶହ ଶହ ଚାଷୀଙ୍କର ଟଙ୍କାକୁ ଅଲଗା ଆକାଉଣ୍ଟରେ ଡାଇଭର୍ଟ କରିକି ଏଠି ବଡ଼ ଧରଣର ସ୍କାମ୍ ଗୋଟେ ଚାଲିଛି, ଲକ୍ଷ ଲକ୍ଷ ଟଙ୍କାର ସ୍କାମ୍ ହେଉଛି। ମୋର ନିବେଦନ ରହିବ, ଅର୍ଡ଼ର ସାଙ୍କସନ୍ ନମ୍ବର 56 ଏବଂ 52 ଦୁଧିଆଣୀ ରେଞ୍ଜର ଏବଂ ଦୁଧିଆଣୀ ରେଞ୍ଜର ଯେଉଁ ଆକାଉଣ୍ଟ ଅଛି IDBI ବ୍ୟାଙ୍କରେ, ତା'ର ଷ୍ଟେଟମେଣ୍ଟ ଆଉ 56 ଆଉ 52ର ଯେଉଁ ଅଛି ଦୁଇଟା ଟାଲି କଲାବେଳକୁ ସୁନିଶ୍ଚିତ ଏଠି 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଆକାଉଣ୍ଟର ଟଙ୍କା ଦୁସରା ଆକାଉଣ୍ଟକୁ ଯାଇକି ହଡ଼ପ ହେଇଛି। ଏଟା ସୁନିଶ୍ଚିତ ଓଡ଼ିଶାବାସୀ ଜାଣିପାରିବେ।
ଗଲା ବର୍ଷ ଦେଇଥିନୁ, ପାଇନାହିଁ ପଇସା ଆଉ।
କେତେ ଜମି ନଷ୍ଟ କରିଥିଲା ହାତୀ?
ଆମର ଢେର ଦୁଇ ଭାଇର ଜମି, ଏକଲାନି ଆମେ ଖାଉଛୁଁ, ଦୁଇ ଭାଇର ଜମି ସବୁ ନଷ୍ଟ ହେଇଥିଲା ଆଉ ଉଠେଇ ଆଣିଛନ୍ତି ଫଟୋ ଫୁଟା।
କିଏ ଉଠେଇଥିଲେ? କାକୁ ଦରଖାସ୍ତ ଦେଇଥିଲ?
ସେଇ ଗାର୍ଡ଼ ନା ଫରେଷ୍ଟ ବାବୁ, ମୁଇଁ ଜାଣିନି, ଫରେଷ୍ଟ ଯାଇଥିଲା।
ହଁ, ସମ୍ପୂର୍ଣ୍ଣ ସତ କଥା। ଗତ ବର୍ଷ କ୍ଷତିପୂରଣ ପାଇନୁ ଏବଂ ଏ ବର୍ଷ ବି ବହୁତ ଯାଇକି କ୍ଷତି କଲାଣି ହାତୀ, ଧାନ ଫସଲ ସବୁ ନଷ୍ଟ କଲାଣି। ଏ ବର୍ଷ ବି ଡିପାର୍ଟମେଣ୍ଟ ତରଫରୁ କିଛି ତଦନ୍ତ କରୁନାହାନ୍ତି କି ଯାଇକି ହାତୀ ଘଉଡ଼ଉନାହାନ୍ତି। ଆଉ ଗତ ବର୍ଷ ରେଞ୍ଜର ସାର୍ କହିଲେ, ଆଉ ଯେଉଁ ଆପଣଙ୍କ ଗାଁରୁ କିଛି ଲୋକ ବାହାରିକି ଆମକୁ ସାହାଯ୍ୟ କରନ୍ତୁ, ସେଥିପ୍ରତି ଆମେ ପାରିଶ୍ରମିକ ବି ଦେବୁ, ଆଉ ଆମକୁ ସହଯୋଗ କଲେ ହାତୀ ଘଉଡ଼େଇ ଦେବା। ଆମ ଗାଁରୁ ସମସ୍ତେ ମିଶିକି ସହଯୋଗ କଲେ ପାରିଶ୍ରମିକ ବି ଏଯାଏ ତାଙ୍କୁ ମିଳିନି ସାର୍। ଆଉ କ୍ଷତି
କ'ଣ ଦାବି କରିବେ?
ଆମେ ଦାବି କରୁଛୁ, ମାନେ ଗତ ବର୍ଷ ପାରିଶ୍ରମିକ ଯେଉଁ ପାରିଶ୍ରମିକ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ଧାନର, ସେ କ୍ଷତିପୂରଣ ଆଉ ଏ ବର୍ଷର କ୍ଷତିପୂରଣ ମିଶେଇକି ଦିଅନ୍ତୁ ଏବଂ ହାତୀ ଯାଇକି ଘୋଡ଼ାନ୍ତୁ।
ଏବେ ସରୋଜ କୁମାର ପଣ୍ଡା, ରେଞ୍ଜ ଅଫିସର ଦୁଧିଆନୀ, ତାଙ୍କର ଇମିଡ଼ିଏଟ୍ ସସ୍ପେନ୍ସନ୍ ହେଇଛି ଆଣ୍ଡ ତାର ଏକ୍ସ DEO ଉପରେ ବି ଆମେ FIR lodge କରିଛୁ। ତାଙ୍କର ଆରେଷ୍ଟ ବି ହେଇଗଲା ଆଣ୍ଡ ଏନକ୍ୱାରିଟା ଏବେ ଚାଲୁଛି। ଆମର ଏନକ୍ୱାରି ହିସାବରେ ହିଁ ତାଙ୍କର ସସ୍ପେନ୍ସନ୍ ହେଇଛି। ସେଇଟା ଆପଣଙ୍କୁ ମୁଁ ପୁରା ଡିଟେଲ୍ସଟା ଆମେ ଜଣାଇଦେବେ। ତାପରେ ମେନ୍ ଥିଙ୍ଗ ଏଇଟା ମୁଁ କହିବାକୁ ଚାହୁଁଛି, ଆମର ଡିପାର୍ଟମେଣ୍ଟର ଆଉ ଗଭର୍ଣ୍ଣମେଣ୍ଟର ମେନ୍ ଏଜେଣ୍ଡା ଅଛି, we have to give compensation to the people at any cost and ଏଇଟା ଆମର ପ୍ରାୟୋରିଟି ଅଛି। ତାପରେ ଏଲିଫାଣ୍ଟ ମୁଭମେଣ୍ଟର ବି ମନିଟରିଂ ବି ଆମର ବେଶୀ ପ୍ରାୟୋରିଟି ଅଛି। ସୋ ଏ ଭିତରେ କିଛି ବି ଏମିତି ଫିନାନ୍ସିଆଲ ଇରେଗୁଲାରିଟି ହେଇଗଲା ତ we will not take it very easily. We will take action immediately.
ହଁ, ଗତ 5 ତାରିଖ ଦିନ କରଞ୍ଜିଆ DFO sir ଗୋଟେ FIR ଦେଇଥିଲେ ଯେ ତାଙ୍କର ଯେଉଁ ଟାଟ ରେଞ୍ଜ ଅଫିସରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସିଏ କିଛି ବେନିଫିସିଆରୀ ମାନଙ୍କର ଯେଉଁ କ୍ଷତିପୂରଣ ଟଙ୍କା, କମ୍ପେନସେସନ୍ ପାଇଁ ଯେଉଁ ଆସିଥିବା ଆଉ ଟଙ୍କାକୁ ତା ନିଜ ଆକାଉଣ୍ଟରେ ସଞ୍ଚକତା କରିକି ଡିସବର୍ସ କରିଦେଇଥିଲେ।
ସେ ବିଷୟରେ ଆମର କରଞ୍ଜିଆ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 258। ତ ତାପରେ ଆମେ କେସ୍ର ତଦନ୍ତ ସମୟରେ ସେ ଏକ୍ୟୁଜ୍ ଯେଉଁ ଥିଲେ ମୃତ୍ୟୁଞ୍ଜୟ ପଣ୍ଡା, ତାଙ୍କୁ ଆମେ ଆରେଷ୍ଟ କରୁଛୁ। ତ କାଲି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତାଙ୍କୁ 409 ଆଇପିସିରେ ଆରେଷ୍ଟ କରାଯାଇ ଫରୱାର୍ଡ଼ କରାଯାଇଛି ଏବଂ ଏଥିରେ ଅଧିକ ତଦନ୍ତ ଜାରି ଅଛି।